ଦର୍ଶକ ବନ୍ଧୁ, ଯେଉଁ କଥାରେ ଅଛି ଆଳୁ ଖୋଳୁ ଖୋଳୁ ମହାଦେବଙ୍କ ଆବିର୍ଭାବ, ଏ କଥାର ଉକ୍ତି ଯାହା, ଆଜିକୁ ଦୀର୍ଘ ଏକ ମାସରୁ ଅଧିକ ସମୟ ଧରିକି ମମିତା ମେହର ପ୍ରସଙ୍ଗରେ ଯେଉଁ ରାଜନୀତିଟି ସାରା ଓଡ଼ିଶାବାସୀଙ୍କୁ ଆନ୍ଦୋଳିତ କରୁଛି, ତାରି ଭିତରୁ ବରିଷ୍ଠ କଂଗ୍ରେସ ନେତା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସଙ୍କ ତତ୍ପରତାକୁ ନେଇ ଅଧିକ ସନ୍ଦେହ ଦୃଢ଼ୀଭୂତ ହେଉଛି। କହିବାର ଉଦ୍ଦେଶ୍ୟ ହେଉଛି ଯେ ମମିତା ମେହର ହତ୍ୟାକାଣ୍ଡରେ ଏଯାବତ୍ 10 ଜଣ ସାକ୍ଷୀର ବୟାନ ରେକର୍ଡ କରିବା ପରେ ଯେଉଁଭଳି ଭାବେ ଦୋଷୀଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଏହାକୁ ନେଇ ଭାରତୀୟ ଜନତା ପାର୍ଟି ସାଥିରେ ଭକ୍ତଚରଣ ଦାସ ମହୋଦୟ ବାରମ୍ବାର ପ୍ରଶ୍ନ କରୁଛନ୍ତି। ଦର୍ଶକ ବନ୍ଧୁ, ଓଡ଼ିଶାବାସୀଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି ଯେ ଦୀର୍ଘ ଦିନ ଧରିକି ଶୋଇ ପଡ଼ିଥିବା ଭକ୍ତ ବାବୁ ଏବେ ହଠାତ୍ ଏମିତି କାହିଁକି ଚିଙ୍କି ଉଠୁଛନ୍ତି? ଏମିତି କ'ଣ ଅଛି ମମିତା ମେହର ଘଟଣାରେ ଯାହାକି ମାନ୍ୟବର ବରିଷ୍ଠ ନେତା ଭକ୍ତ ଦାସକୁ ରାତିରେ ଶୁଆଇ ଦଉନି, ନିଦ ହଉନାହିଁ? ଦର୍ଶକ ବନ୍ଧୁ, ପ୍ରଥମରୁ ମୁଁ ଯେଉଁ କଥା କହିଲି ଯେ ଆଳୁ ଖୋଳୁ ଖୋଳୁ ମହାଦେବଙ୍କର ଆବିର୍ଭାବ, ସେହି ନ୍ୟାୟରେ ଆଜି ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ତଥା ମୁଖପାତ୍ର ଯେଉଁ ଦସ୍ତାବିଜଟି ଗଣମାଧ୍ୟମ ସାମ୍ନାକୁ ଆଣିଛନ୍ତି, ତାହା ଅତି ଚକିତ କଲା ଭଳି ଏକ ଦସ୍ତାବିଜ। କ'ଣ ଦର୍ଶକ ବନ୍ଧୁ ସେ ଦସ୍ତାବିଜ? ଯେଉଁ କଥା ସସ୍ମିତ ବାବୁ ସମସ୍ତଙ୍କ ସାମ୍ନାରେ ଉଲ୍ଲେଖ କଲେ, ଇଏ ହେଉଛି ସେଇ ଦସ୍ତାବିଜ। ଏ ଦସ୍ତାବିଜଟି ହେଉଛି ଦର୍ଶକ ବନ୍ଧୁ ଯେ କଳାହାଣ୍ଡିରେ ଥିବା ମହାଲିଙ୍ଗ କଲେଜର ପରିଚାଳନା ମଣ୍ଡଳୀର ସମସ୍ତ ସଦସ୍ୟଙ୍କ ନାଁ ରହିଛି। ସୁନୀଲ ବାବୁ ମୋତେ କ୍ଷମା କରିବେ, ମୁଁ ମାତ୍ର 30 ସେକେଣ୍ଡ ଆପଣଙ୍କର ଅଧିକ ନେବାକୁ ଚାହେଁ। ଏଠି ଯେଉଁ ଲେଖାଯାଇଛି ମ୍ୟାନେଜମେଣ୍ଟ ଅଫ୍ the trust, କିଏ କିଏ ମହାଲିଙ୍ଗ କଲେଜକୁ ପରିଚାଳନା କରୁଛନ୍ତି? ପ୍ରଥମରେ ଅଛନ୍ତି ଗୋବିନ୍ଦ ସାହୁ, ଯାହାଙ୍କ ବୟସ 43 ବର୍ଷ। ଯେତେବେଳେ ଇଏ ପଞ୍ଜୀକୃତ ହେଇଥିଲା ଦର୍ଶକ ବନ୍ଧୁ, ସେତେବେଳେ ଗୋବିନ୍ଦ ସାହୁଙ୍କ ବୟସ 43 ବର୍ଷ। ସେ ହେଉଛନ୍ତି ବୋର୍ଡ ଅଫ୍ ଟ୍ରଷ୍ଟି, ଟ୍ରଷ୍ଟିର ସେ ହେଉଛନ୍ତି ବୋର୍ଡର ଟ୍ରଷ୍ଟି ଗୋବିନ୍ଦ ସାହୁ। ଦ୍ୱିତୀୟରେ ହେଉଛନ୍ତି କ୍ରାନ୍ତି, ପୁରା ନାଁ ଲେଖାଯାଇନି, କ୍ରାନ୍ତି ଲେଖାଯାଇଛି, aged about 23 years and son of Bhakta Charan Das ମହୋଦୟ। ଭକ୍ତଚରଣ ଦାସ ମହୋଦୟଙ୍କର ଭବାନୀପାଟଣାରେ ଯେଉଁ ବାସଭବନଟି ରହିଛି ତାର ଆଡ୍ରେସ୍ ମଧ୍ୟ ଏଥିରେ ଉଲ୍ଲେଖ ରହିଛି। ଏବଂ ତଳେ ତୃତୀୟ ବ୍ୟକ୍ତି ଜଣକ ହେଉଛନ୍ତି ପ୍ରଶାନ୍ତ କୁମାର ଯୋଶୀ, ଯାହାଙ୍କର ବୟସ 45 ବର୍ଷ। ଅର୍ଥାତ୍ ଦର୍ଶକ ବନ୍ଧୁ, ଏଇ ଯେଉଁ ଦସ୍ତାବିଜ ସ୍ପଷ୍ଟ ଭାବେ ବୟାନ କରୁଛି ମହାଲିଙ୍ଗ କଲେଜକୁ ଦୀର୍ଘ ବର୍ଷ ଧରିକି ଭକ୍ତଚରଣ ଦାସ ମହୋଦୟଙ୍କର ପୁତ୍ର ଯାହାଙ୍କ ନାଁ କ୍ରାନ୍ତି, ସେ ପରିଚାଳନା କରି ଆସୁଥିଲେ। ତଳେ ମଧ୍ୟ ଲେଖାଯାଇଛି ପ୍ରେସିଡେଣ୍ଟ, ସଭାପତି କ୍ରାନ୍ତି। ମହାଲିଙ୍ଗ କଲେଜ ପରିଚାଳନା କମିଟିର ସଭାପତି କିଏ ନା ଭକ୍ତଚରଣ ଦାସ ମହୋଦୟଙ୍କର ପୁତ୍ର ଯାହାକି ନାଁ ହେଉଛି କ୍ରାନ୍ତି, ସେ ହେଉଛନ୍ତି ସେଠାକାର ସଭାପତି। ଦର୍ଶକ ବନ୍ଧୁ, ଯେଉଁ କଲେଜରେ ମମିତା ମେହର ହତ୍ୟାକାଣ୍ଡକୁ ନେଇକି ବର୍ତ୍ତମାନ ରାଜନୀତି ସରଗରମ ହୋଇପଡ଼ିଛି ଏବଂ ଯେଉଁ କଲେଜକୁ ନେଇକି ରାଜ୍ୟ ରାଜନୀତିରେ ଅନେକ ପ୍ରଶ୍ନ ଉଠୁଛି, ସେ କଲେଜର ପରିଚାଳନା ଦାୟିତ୍ୱରେ ଅଛନ୍ତି ମାନ୍ୟବର ଭକ୍ତଚରଣ ଦାସଙ୍କ ପୁତ୍ର କ୍ରାନ୍ତି, ଯେଉଁ ଅଭିଯୋଗ ଆଣୁଛନ୍ତି ବିଜୁ ଜନତା ଦଳର ସାଂସଦ ସସ୍ମିତ ପାତ୍ର ମହୋଦୟ। ସାରା ଓଡ଼ିଶାବାସୀଙ୍କ ସାମ୍ନାରେ ଆଜି ଭକ୍ତ ଦାସ ମହୋଦୟଙ୍କୁ ଆଜି ସାରା ଓଡ଼ିଶାବାସୀ ପ୍ରଶ୍ନ ପଚାରୁଛନ୍ତି। ଏ ଯେଉଁ କ୍ରାନ୍ତି ବ୍ୟକ୍ତି ଜଣଙ୍କ ନାଁ ଲେଖାଯାଇଛି, ସନ ଭକ୍ତଚରଣ ଦାସ ଲେଖାଯାଇଛି, ଇଏ ସେହି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ନା ଆଉ କୌଣସି ଭକ୍ତଚରଣ ଦାସ? ତାଙ୍କ ପୁଅ କ୍ରାନ୍ତି ନା ଆଉ କାହାର ପୁଅକୁ ନେଇକି ବିଜୁ ଜନତା ଦଳ ଏଭଳି ରାଜନୀତି କରିବା ଆରମ୍ଭ କରିଛି? ଏହାର ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି ବରିଷ୍ଠ କଂଗ୍ରେସ ନେତା ଭକ୍ତ ଚରଣ ଦାସ ମହୋଦୟଙ୍କୁ। କାହିଁକିନା ଦୀର୍ଘ ଦେଢ଼ ମାସ ପାଖାପାଖି ଧରିକି ଯେଉଁ ରାଜନୀତିଟି ଚାଲିଛି ଏବଂ ଯେଉଁଭଳି ଭାବରେ ଆକ୍ରମଣାତ୍ମକ ଢଙ୍ଗରେ ଭକ୍ତବାବୁ ଆସିକି ବାରମ୍ବାର ସାମ୍ବାଦିକ ସମ୍ମିଳନୀ ଜରିଆରେ ଅନେକ ଗୁମର ଖୋଲିବାକୁ ଚେଷ୍ଟା କରୁଛନ୍ତି, ଏହାର ପଛର ରହସ୍ୟଟି ହେଉଛି ଯେ ଏମିତି କିଛି ସ୍କୁଲ ପରିଚାଳନାକୁ ନେଇକି ତଦନ୍ତ ନ ହଉ, ଯାହାଫଳରେ କି ନିଜେ ଭକ୍ତ ଦାସ ତଦନ୍ତ ପରିସର ଭିତରକୁ ଚାଲି ଆସିବେ। ମମିତା ମେହେରକୁ ନ୍ୟାୟ ଦେବା ଏକ ବାହାନା ମାତ୍ର ନା ପୁଅକୁ ବଞ୍ଚେଇବା ପାଇଁ ଏ ସବୁ ଭକ୍ତ ବାବୁଙ୍କର ରୀତିମତ ଷଡ଼ଯନ୍ତ୍ର? ଏହାରି ଉପରେ ଆଜି ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ଖାସ୍ ସେଇଥିପାଇଁ ଦର୍ଶକ ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଏବଂ ଭକ୍ତବାବୁଙ୍କ ଠାରୁ ଜବାବ ମଧ୍ୟ ଜାଣିବାକୁ ଚାହୁଁ ଯେ ପୁତ୍ର ମୋହରେ ଭକ୍ତବାବୁ କ'ଣ ଏତେ ଅନ୍ଧ ହେଇଗଲେ, ତାଙ୍କୁ କିଛି ଦେଖାଯାଉ ନାହିଁ? ଯାହାର ଗୁମର ଖୋଲିଛନ୍ତି, ଯେଉଁ ଭକ୍ତବାବୁଙ୍କର ଯେଉଁ ପୁଟୁଳିଟିକୁ ଆଜି ସାର୍ବଜନୀନ କରିଛନ୍ତି ବିଜୁ ଜନତା ଦଳର ସାଂସଦ ସସ୍ମିତ ପାତ୍ର ମହୋଦୟ। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଏହାକୁ? ଭକ୍ତବାବୁଙ୍କର ଆଗ୍ରେସିଭ ବା ଆକ୍ରମଣାତ୍ମକ ସାମ୍ବାଦିକ ସମ୍ମିଳନୀ ପଛରେ ଆଉ କିଛି ଗୂଢ଼ ରହସ୍ୟ ନାହିଁ ତ ସୁନୀଲ ବାବୁ? ନିଜ ପୁଅକୁ ବଞ୍ଚେଇବା ପାଇଁ ସେ ନିଜ ଆଖିରେ ପୁଟୁଳି ବାନ୍ଧି ଦେଇନାହାନ୍ତି ସୁନୀଲ ବାବୁ? ଆଜି ସାରା ଓଡ଼ିଶାବାସୀ ସୁନୀଲ ବାବୁ ଆପଣଙ୍କ ମୁହଁରୁ ଜାଣିବାକୁ ଚାହୁଁଛି, ଆପଣ ସ୍ପଷ୍ଟ କରନ୍ତୁ।